ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ବା ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯାହା ସୁଦର୍ଶନ ଦାସ ଅଭିଯୋଗ ଆଣୁଛନ୍ତି ଯେ ନୀତିଶ କୁମାର କିଣା ବିକା ରାଜନୀତିରେ ନାହାନ୍ତି ବା ସେ କିଣି ବିକି ହେଇଯିବେ ନାହିଁ, ଏବଂ କଂଗ୍ରେସ ମଧ୍ୟ କିଛି ସମୟ ପୂର୍ବରୁ କଂଗ୍ରେସର ନେତା ଏ ଅଭିଯୋଗ କରୁଥିଲେ ଯେ କଠପୁତଲି ହେବେ ନାହିଁ ନୀତିଶ କୁମାର, ଯେଉଁଥିପାଇଁ ଅର୍ଥାତ୍ ନୀତିଶ କୁମାରକୁ ଫ୍ରି ହ୍ୟାଣ୍ଡ ଦିଆଗଲାନି କି, ଯେଉଁଥିପାଇଁ ବ୍ରେକଅପ୍ ହେବାକୁ ଯାଉଛି?
ମୁଁ ତ ଦେଖନ୍ତୁ, ମୁଁ ଏବେ କହିବାଟା ପ୍ରିମେଚର ହବ ଯେ ବର୍ତ୍ତମାନ କଣ ହଉଛି। ବର୍ତ୍ତମାନ ଯଦି ନୀତିଶ କୁମାର ଜି ଯିବେ ଗଭର୍ଣ୍ଣରଙ୍କ, ଯାଉଛନ୍ତି ବୋଧେ, ଆମେ ଖବର ଯାହା ପାଉଛୁ ଯେ ଯାଉଛନ୍ତି ଗଭର୍ଣ୍ଣରଙ୍କୁ, ରାଜ୍ୟପାଳ ବିହାରର ମହାମହିମଙ୍କୁ ଭେଟିବାକୁ ଯାଉଛନ୍ତି। ଦେଖନ୍ତୁ, ସେ ସେଇଠି କାରଣ ଦର୍ଶନ କରିବେ ମିଡିଆ ସାମ୍ନାରେ ଯେ କଣ ହେଲା। କିନ୍ତୁ ଆଜିକା ଦିନରେ ଆପଣ ଦେଖନ୍ତୁ, ବିହାର ନିର୍ବାଚନଠୁ ଆଜିକା ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ କେବେ କାହାକୁ ଅଣଦେଖା କରାଯାଇନି ଏବଂ ବିହାରରେ ଯେତିକି ପଇସା ଆଉ ଯେତିକି ସମ୍ମାନ ଏବଂ ନରେନ୍ଦ୍ର ମୋଦି ଦେଇଛନ୍ତି ତାଙ୍କ ଏଇ ପିରିୟଡରେ, ଏନଡିଏ ର ଶାସନ କାଳରେ, ସେମିତି ଆଉ କିଏ ଦେଇନଥିବେ। ଏବଂ ଦେଖନ୍ତୁ, ନୀତିଶ କୁମାର ସେ ସମୟରେ ମଧ୍ୟ ସଂଖ୍ୟାଗରିଷ୍ଠତା ନୀତିଶ କୁମାରଙ୍କ ପାଖରେ ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ବଡପନ ପାଇଁ ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆସନରେ ଅଛନ୍ତି। ବାକି ସିଏ କହିପାରିବେ ଯେ ଆଜିକା ଦିନରେ ବିହାର ନୀତିଶ
ଜେଡିୟୁ ତ ସିଧାସଳଖ ଅଭିଯୋଗ ଆଣୁଛି, ଖାସ କରି ଆରସିପି ସିଂ ବାଲା ଚାପ୍ଟର କଥା କହୁଛି ଯେ ବିଜେପି ଆରସିପି ସିଂଙ୍କ ମାଧ୍ୟମରେ ଜେଡିୟୁକୁ ଭାଙ୍ଗିବାକୁ ଚାହୁଁଥିଲା, ସିଧା ଅଭିଯୋଗ।
ନାଇଁ, ଆରସିପି ସିଂ ଦେଶର ଜଣେ ଷ୍ଟିଲ ମନ୍ତ୍ରୀ ଥିଲେ, ତ ସେଥିପାଇଁ ବର୍ତ୍ତମାନ ଆମର ସେ ମନ୍ତ୍ରିମଣ୍ଡଳରେ ସେ ନିଜକୁ କାହିଁକି ସେ ନିଜକୁ ୱିଡ୍ର କରେଇଲେ, କାହିଁକି, ବାକି ସବୁ ପ୍ରଶ୍ନ କଥା ସେ ନିଜେ କୁହନ୍ତୁ। ଆମେ କାହିଁକି ଆରସିପି ସିଂ ମାଧ୍ୟମରେ ଭାଙ୍ଗିବାକୁ ଚେଷ୍ଟା କରିବୁ? ଆମେ ତ ତାଙ୍କୁ ଆମର ସଂଖ୍ୟାଗରିଷ୍ଠ ଥିଲା ପରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଛୁ। ତାର ଆମର ତାଙ୍କୁ ମୁଖ୍ୟମନ୍ତ୍ରୀ ଏପଟେ ବସେଇବୁ, ଏପଟେ ଭାଙ୍ଗିବୁ, ଏଇଟା ଇଏ ମିଥ୍ୟା ଆରୋପ ଲଗେଇକି କଣ ଫାଇଦା ଦେବାକୁ ଚାହୁଁଛନ୍ତି? କଣ ନୀତିଶ କୁମାର ମେସେଜ ଦେବାକୁ ଚାହୁଁଛନ୍ତି ନୀତିଶ?
ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ନୀତିଶ କୁମାରଙ୍କୁ ବୁଝେଇ ପାରୁନି ବର୍ତ୍ତମାନ ସମୟରେ?
ଯିଏ ଅବୁଝା ହେଇକି ରହିବ ତାଙ୍କୁ ବୁଝେଇବ କିଏ?
ନାଇଁ, ଆରମ୍ଭରୁ ତ ବୁଝିକି ଥିଲେ ନା, ଏବେ କେମିତି ଅବୁଝା ହେଇଗଲେ?
ସେ କଥାଟା ତ ସେ ନିଜେ କହିବେ, ଯିଏ ଯଦି ବୁଝିବ ଆମ
ତାମାନେ ଆପଣ ବୁଝେଇ ପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଡୁ କୌଣସି ଅଭିଯୋଗ ହେଇଛି କି ବା ତାଙ୍କୁ ଅଣଦେଖା କରାହେଇଛି, କିଛି ନାହିଁ ଆଜ୍ଞା। ସିଏ ତାଙ୍କ ଆଡେ ତାଙ୍କ ପାର୍ଟି ଦଳ ଭିତରେ କଣ ଆଭ୍ୟନ୍ତର ବ୍ୟାପାର ଅଛି ଆମେ ଜାଣିନୁ, କିନ୍ତୁ ଆଜି ବି ଆମେ ସତର୍କ ଅଛୁ ୟାର କ୍ରାଇସିସ ମ୍ୟାନେଜମେଣ୍ଟ।
ଭକ୍ତ ଦାସ କିଛି ସମୟ ପୂର୍ବରୁ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ କଠପୁତଲି ହେବେନି ନୀତିଶ କୁମାର, ତା ମାନେ କଣ ତାଙ୍କୁ ଭାରତୀୟ ଜନତା ପାର୍ଟି କଠପୁତଲି କରି ରଖିବାକୁ ଚାହୁଁଥିଲା କି ବା ରଖୁଥିଲା କି?
ଏଟା ଆଜ୍ଞା ମିଥ୍ୟା ଆରୋପ, ଏଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ମାରିଛନ୍ତି ନିଜେ ସେ କହିଛନ୍ତି। କିନ୍ତୁ ଏଠି କଠପୁତଲି ସେ ତ ନିଜେ ମନମୋହନ ସିଂଙ୍କୁ ଧରିକି ରଖିଥିଲେ କଂଗ୍ରେସ, ଆଉ ଭାରତୀୟ ଜନତା ପାର୍ଟି ଉପରେ କେହି କଠପୁତଲି ନୁହନ୍ତି।